उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम्। अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकान्त, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि।
ଏକାଏକ ସେବକ ଭିତର୍ଛ ମହାପାତ୍ର ମହାଭାଗ ଆଗମନ କରୁଛନ୍ତି ମହାପ୍ରଭୁଙ୍କର ସେବାର୍ଥେ। ନିଜ ବାସଗୃହରୁ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଯେତେବେଳେ ଯାଆନ୍ତି ପ୍ରଭୁଙ୍କ ସେବା କରିବାକୁ, ତାଙ୍କୁ କେହି ଛୁଅନ୍ତି ନାହିଁ, ସେ କାହାକୁ ଦେଖନ୍ତି ନାହିଁ, କେବଳ ଚିନ୍ତନ ଈଶ୍ୱରଙ୍କର ଚିନ୍ତା କରି ସିଂହଦ୍ୱାର ପର୍ଯ୍ୟନ୍ତ ସେ ଆସନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ପାଦ ପ୍ରକ୍ଷାଳନ କରିବାର ବ୍ୟବସ୍ଥା ରହିଥାଏ। ପାଦ ପ୍ରକ୍ଷାଳନ କରିବା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। କାରଣ ପଥ ଦେଇକି ଆସିଲେ ଆଗ ପାଦ ପ୍ରକ୍ଷାଳନ ହେବ। ପାଦ ପ୍ରକ୍ଷାଳନ ପରେ କୁହାଯାଏ ହାତ ପାଦ ମୁହଁ ପ୍ରକ୍ଷାଳନ କରାଯାଏ। ଅରୁଣ ଦେବଙ୍କୁ, ଅରୁଣ ସ୍ତମ୍ଭକୁ ପ୍ରଣାମ କରନ୍ତି, ଅର୍ଥାତ୍ ସୂର୍ଯ୍ୟ ନାରାୟଣକୁ ପ୍ରଣାମ କରି ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ମାଙ୍କର କୃପା ନେଇ ପହଞ୍ଚି ଯାଆନ୍ତି ସିଂହଦ୍ୱାର, ଧର୍ମର ଦ୍ୱାର ପାଖରେ ଉପସ୍ଥିତ ହେଲେ ତାଙ୍କ ଉପସ୍ଥିତିରେ ଦ୍ୱାର ଉନ୍ମୁକ୍ତ ହେଇଥାଏ। ତେଣୁ ଆଦ୍ୟ ପ୍ରଥମ ନୀତି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଆପଣ ଦର୍ଶନ କଲେ। ଆଜିର ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର, ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ସମସ୍ତ ନୀତି ଆରମ୍ଭ ହୋଇଥାଏ, ଯାହା ଯାହା ନୀତି ସବୁ ନୀତି ଆରମ୍ଭ ହୋଇଥାଏ। ଏବଂ ସିଂହଦ୍ୱାର ଖୋଲିଗଲା ପରେ ଭକ୍ତଙ୍କ ମନ ଭିତରେ ଗୋଟିଏ ଆନନ୍ଦ, ଭକ୍ତଙ୍କ ମନ ଭିତରେ ଗୋଟେ ଖୁସି, ଭକ୍ତଙ୍କ ମନ ଭିତରେ ଗୋଟେ ଭକ୍ତିଭାବ ଆସିଥାଏ। ଏ ଦ୍ୱାର ବନ୍ଦ ଥିଲା, ଦ୍ୱାର ମୁହଁକୁ ଆମେ ଚାହୁଁଥିଲେ। ଅନେକ ଦର୍ଶନାର୍ଥୀ ଦ୍ୱାର ମୁହଁରେ ଦ୍ୱାରସ୍ଥ ହେଇକି ବସିଛନ୍ତି, କେତେବେଳେ ମହାପ୍ରଭୁ ଆପଣଙ୍କ ଦ୍ୱାର ଖୋଲିବେ, କାରଣ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଦ୍ୱାର ଖୋଲିବ। ତେଣୁ ଆସିବେ ପହଞ୍ଚନ୍ତି ଏକାଏକ ସେବକ ଭିତର୍ଛ ମହାପାତ୍ର ମହାଭାଗ। ସିଏ ଆସି ପହଞ୍ଚିବା ପରେ ତାଙ୍କ ଉପସ୍ଥିତିରେ ଦ୍ୱାର ଉନ୍ମୁକ୍ତ ହୋଇଥାଏ। ସିଂହଦ୍ୱାର ପ୍ରଥମେ ଖୋଲିବ, ତାପରେ 22 ପାବଛକୁ ଯିବା ପୂର୍ବରୁ ପତିତପାବନଙ୍କୁ ଦର୍ଶନ କରନ୍ତି। ଏକାଏକ ସେବକ ଭିତର୍ଛ ମହାପାତ୍ର ମହାଭାଗ କାଶୀ ବିଶ୍ୱନାଥଙ୍କର ଦର୍ଶନ କରନ୍ତି। ଦର୍ଶନ କରି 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 ସେବା ପୂର୍ବରୁ ଆଗ ସମର୍ପିତ ହେବାର ରହିଛି। 22 ପାବଛରେ ଯାଉଛନ୍ତି ଏବଂ ଭିତର ବେଢ଼ାକୁ ପ୍ରବେଶ କରିବେ। ଭିତର ବେଢ଼ାକୁ ପ୍ରବେଶ କରି ଜଗମୋହନକୁ ଯାଇ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବା ପରେ ଜୟ ବିଜୟ ଦ୍ୱାର ନୀତି ଖୋଲିବ ବା ଜୟ ବିଜୟ ଦ୍ୱାର ବନ୍ଦ ଥାଏ, ମୁଦ ପଡ଼ିଥାଏ।
ମୁଦ ଯାଞ୍ଚ କରାଯିବ। ଅନ୍ୟାନ୍ୟ ସମ୍ପୃକ୍ତ ପାଳିଆ ସେବକମାନେ ମଧ୍ୟ ରହିଥିବେ। 5 ଜଣ ସେବକଙ୍କର ଆବଶ୍ୟକତା ରହିଥାଏ ଦ୍ୱାରଫିଟା ନୀତି ପାଇଁ। ତେଣୁ ସମସ୍ତେ 5 ଜଣ ଏକତ୍ରିତ ହୋଇଥାନ୍ତି ଜଗମୋହନରେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପ୍ରବେଶ କରନ୍ତି ଏବଂ ତାଙ୍କ ପରେ ପରେ ଦ୍ୱାର ଖୋଲିବା ପରେ ଯେଉଁ ବଡ଼ଛତା ମଠର କୀର୍ତ୍ତନ ସେବା, ଜାଗ୍ରତ କୀର୍ତ୍ତନ ସେବା ଆମେ ଦେଖୁଛେ, ମଠାଧୀଶଙ୍କ ସମେତ ବାବାଜୀ ବୈଷ୍ଣବ ସନ୍ନ୍ୟାସୀମାନଙ୍କ ସହିତ ବ୍ୟକ୍ତି ବିଶେଷମାନେ ପାରମ୍ପରିକ ବସ୍ତ୍ର, ଧଳା ବସ୍ତ୍ର ପିନ୍ଧିବେ, ନହେଲେ ଜାଗ୍ରତ କୀର୍ତ୍ତନରେ ବସିପାରିବେନି, ଗୀତ ବୋଲି ପାରିବେନି। ଯେଉଁମାନେ ଜାଗ୍ରତ କୀର୍ତ୍ତନରେ ଯାଆନ୍ତି ଧଳା ରଙ୍ଗର ପାରମ୍ପରିକ ବସ୍ତ୍ର ପରିଧାନ କରିଛନ୍ତି ଏବଂ ସିଏ ଅଟକିଛନ୍ତି କାହିଁକି ନା ଅନୁମତି ଆସିବ। ଭିତର ବେଢ଼ାକୁ ପ୍ରବେଶ କରି ନିର୍ଦ୍ଦିଷ୍ଟ ଗୋଟିଏ ସମୟ ଥାଏ ଯେତେବେଳେ ପ୍ରଭୁଙ୍କୁ ବା ପ୍ରଭୁଙ୍କର କୀର୍ତ୍ତନ ସେବା କରିବାକୁ ଯାଉଛନ୍ତି। ଇଏ ଏକ ରଙ୍ଗୋଲି ଚିତ୍ରିତ ମହାପ୍ରଭୁଙ୍କ ଦ୍ୱାର ଦେଶରେ ସବୁଦିନ ପ୍ରତ୍ୟହ ପ୍ରତିଦିନ ଜଣେ ଭକ୍ତ କରନ୍ତି। ପ୍ରତ୍ୟେକ ଦିନର ଚିତ୍ର ବଦଳିଥାଏ। ଆଜି ବି ଆମେ ଦେଖୁଛେ ଚିତ୍ର ବଦଳିଛି ଏବଂ ସମବେତ କୀର୍ତ୍ତନ ଦଳ ତା ସହିତ ଭକ୍ତମାନେ ମଧ୍ୟ କିଛି ନିତ୍ୟ ମଙ୍ଗଳ ଆଳତୀ ଦର୍ଶନ କରିବାର ଯେଉଁ ଅପେକ୍ଷା କରିଥାନ୍ତି, ସେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରି ସେମାନେ ଦ୍ୱାର ଫିଟିବା ପରେ ଭିତରକୁ ପ୍ରବେଶ କରନ୍ତି। ସୁନ୍ଦର ଚିତ୍ରଟିଏ। ଏ ଚିତ୍ର ଯେଉଁ କୁହାଯାଏ ବୃତ୍ତାକାର ସୂର୍ଯ୍ୟ ନାରାୟଣଙ୍କର ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ କଥା କହିବା, ସୂର୍ଯ୍ୟଙ୍କ ଚିତ୍ର ବା ପଦ୍ମ ଫୁଲର ଚିତ୍ର, ରଙ୍ଗୋଲିରେ ବିଭିନ୍ନ ପ୍ରକାର ଝୋଟି, ଚିତା, ମୁରୁଜ, ଏ ମୁରୁଜ ପଡ଼ିଛି। ଇଏ ଗୋଟିଏ କଳା, ସମସ୍ତଙ୍କ ଦ୍ୱାରା ଏତେ ସୁନ୍ଦର ମୁରୁଜ ହେଇନଥାଏ। ତେଣୁ ମୁରୁଜ ପକେଇବା ଗୋଟିଏ ଅଭ୍ୟାସ, ଗୋଟିଏ ସାଧନା। ଭକ୍ତମାନେ ସେଇ ରଥ ଦାଣ୍ଡରେ ବସିଛନ୍ତି, ସିଂହଦ୍ୱାରରେ ବସିଛନ୍ତି।
ହାତ କିଏ ଧରିବ?
ତୁ ଛାଡ଼ିଦେଲେ ହାତ କିଏ ଧରିବ?
ଜଗନ୍ନାଥ ଚକାନୟନ ନୀଳ ମାଧବ, ତୁ ନ ରଖିଲେ ମତେ କିଏ ରଖିବ?
ଜଗନ୍ନାଥ ଚକାନୟନ ତୁ ନ ରଖିଲେ ମତେ କିଏ ରଖିବ?
ଜଗନ୍ନାଥ ଚକାନୟନ।
ଜଗନ୍ନାଥ
ପ୍ରଭୁଙ୍କର କଥା ଇଏ ଅନୁଭୂତିରେ ଥାଏ, ଭକ୍ତ ନିଜ ଅଙ୍ଗେ ନିଭେଇଥିବା କଥା ଏ ଅନୁଭୂତିରେ ଥାଏ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ଖଣ୍ଡାଇ। ମୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ, ଗ୍ରାମ ନାମ ସାନକୁମାରୀ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି ଜଗନ୍ନାଥ ଠାକୁର।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ, ଦିହୁଡ଼ି ଗହଳି ଯାଇ ନ ଦିଶେ।
ପୂର୍ଣ୍ଣିମା କହନ୍ତି। ତେବେ ହିନ୍ଦୁ ଶାସ୍ତ୍ରରେ ଏ ଆଷାଢ଼ ପୂର୍ଣ୍ଣିମାର ଗୁରୁତ୍ୱ ମାନେ ରହିଛି, ଯାହାକି ଗୁରୁ ପୂର୍ଣ୍ଣିମା, ତାକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଭାବରେ ଇଏ ଖ୍ୟାତି ଲାଭ କରିଛି। କାରଣ କ'ଣ ନା ବ୍ୟାସଦେବ ହେଉଛନ୍ତି ଗୁରୁ ଶ୍ରେଷ୍ଠ। ସଂସାର କରି ଗଢ଼ିବାରେ ଗୁରୁ, ବୈଦିକ ରଚନା କରିବାରେ ଗୁରୁ, ପୁସ୍ତକ ରଚନା କରିବାରେ ଗୁରୁ। ତେଣୁ ଭଗବାନଙ୍କର ଏକ ଅବତାର। ତେଣୁ ତାଙ୍କର ମହାନ ଆଦର୍ଶ, ଗୁଣରାଶି ଏବଂ ଆଚାର ବିଚାର ସମଗ୍ର ମାନବ ଜାତିକୁ ଉଦ୍ବୁଦ୍ଧ କରିଛି। ତେଣୁ ଧର୍ମ ଦର୍ଶନ ଶାସ୍ତ୍ରରେ ଗୁରୁଙ୍କୁ ସାକ୍ଷାତ ପରମବ୍ରହ୍ମ ବା ଈଶ୍ୱର ବୋଲି କୁହାଯାଇଛି। ସେଥିପାଇଁ କହନ୍ତି ଗୁରୁ ମାତା, ଗୁରୁ ପିତା, ଗୁରୁ ବ୍ରହ୍ମା ବିଷ୍ଣୁ ହର। ଗୁରୁ ମା, ଗୁରୁ ବାପା, ଗୁରୁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସନ୍ଥ ତୁଳସୀ ଆରମ୍ଭ କଲେ, ବନ୍ଦ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ରସ ଅନୁରାଗା। ଗୁରୁ ବନ୍ଦନାରୁ ଗୁରୁଙ୍କ ପାଦକୁ ପଦ୍ମ ପାଦ ବୋଲି କୁହାଯାଏ ଗୁରୁ। ତେଣୁ ଆପଣ ଦେଖିବେ ବାଦାନୁବାଦ ରହସ୍ୟରେ ପ୍ରଥମତଃ ଭଗବାନ ଶ୍ରେଷ୍ଠ, ଦ୍ୱିତୀୟତଃ ଗୁରୁ ଶ୍ରେଷ୍ଠ, ତୃତୀୟତଃ ଗୁରୁଙ୍କ ଠାରୁ ଭଗବାନ ଶ୍ରେଷ୍ଠ, ଚତୁର୍ଥତଃ ଭଗବାନଙ୍କ ଠାରୁ ଗୁରୁ ଶ୍ରେଷ୍ଠ, ପଞ୍ଚମତଃ ଗୁରୁ ଓ ଭଗବାନ ଉଭୟ ଶ୍ରେଷ୍ଠ, ଷଷ୍ଠତଃ ଗୁରୁ ଭଗବାନ ଗୁରୁଙ୍କ ଠାରୁ ଶ୍ରେଷ୍ଠ, ସପ୍ତମତଃ ଗୁରୁ ହିଁ ଭଗବାନ। ଏ ନେଇ ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୋଟେ ହାଣ୍ଡି, ଗୋଟେ ମାଟି, କଞ୍ଚା ମାଟି, କଞ୍ଚା ମାଟିକୁ ଚକଟି ତାକୁ ଗଢ଼ିଲା ବେଳେ କୁମ୍ଭାର ସେ ଯାହା ରୂପ ଦେଇଥାଏ, ସେଥିରେ ସେ ହାଣ୍ଡି ଗଢ଼ିବ, ମାଠିଆ ଗଢ଼ିବ, ସୁରେଇ ଗଢ଼ିବ, ପଲମ ଗଢ଼ିବ, କି ଓଳି ଗଢ଼ିବ, କି ଦୀପ ଗଢ଼ିବ, କି ଗଞ୍ଜେଇ ଭିଡ଼ିବା ଚିଲମ ଗଢ଼ିବ, ସେଇ ଗୋଟିଏ ଚକ ସେ ତା ଦେହରେ ରୂପ ଦେଇଥିବ। ଏ ହେଉଛନ୍ତି ଗୁରୁ। କିଏ କ'ଣ ସେଇ ହିସାବରେ ସେ ବନେଇ ଦେଇଥିବ କୁମ୍ଭାର। ଭଲ କଥାଟିଏ ମନେ ପଡ଼ିଗଲା। ଥରେ ଜଣେ କୁମ୍ଭାର ବସିକି ମାଟି ଗଢ଼ିବାକୁ ଯାଉଛନ୍ତି। ଯେତେବେଳେ ମାଟି ଚକଟା ଚକଟି କରିଦେଇକି କିଛି ଗଢ଼ିବା ପାଇଁ ଯାଉଛନ୍ତି ଚକରେ ବସେଇକି, ସେତିକିବେଳେ ତାଙ୍କ ପତ୍ନୀ ଆସି କହିଲେ, କ'ଣ ଗଢ଼ିବାକୁ ଯାଉଛ? ନା, କ'ଣ ଆଉ ଗଢ଼ିବି, ବର୍ତ୍ତମାନ ଡିମାଣ୍ଡ ବହୁତ ଚିଲମର, ଏବେ ବର୍ଷା ଦିନ, ଚତୁର୍ମାସିଆ ବ୍ରତ ହବ, ସବୁ ଯିଏ ଯୁଆଡ଼େ ଚାଷବାସ କାମ ସାରିଦେବେ, ଭାଗବତ ଟୁଙ୍ଗିରେ ବସିବେ, କିଏ କେଉଁଠି ଖଞ୍ଜଣି ମେଳା ଘରେ ବସିବେ, କିଏ କେଉଁଠି ଧୂପ ଦେବେ, ଧୂପ ଲଗେଇବେ, ଚିଲମର ଡିମାଣ୍ଡ ବହୁତ ଅଛି, ଭାବୁଛି ଚିଲମଟି ବନେଇବି। ନାଇଁ, ତମେ ଚିଲମ କାହିଁ ବନେଇବ, ଆମେ ମା ବାଟମଙ୍ଗଳାଙ୍କୁ ଦେଖୁଛେ, ବାଟମଙ୍ଗଳାଙ୍କର ଦର୍ଶନ। ବାଟରେ ବାଟ ମଙ୍ଗଳା ଭେଟି, 18 ନଳା ଆସିଲି ଟପି, ପହଞ୍ଚିଲି ବଡ଼ ଦାଣ୍ଡେ। ବହୁତ ଦିନ ହେଲା ବାଟମଙ୍ଗଳାଙ୍କ ଦର୍ଶନ ପାଇନଥିଲେ, ନାଇଁ ଆଜି ମା ବାଟମଙ୍ଗଳାଙ୍କୁ ଯେ ଆମକୁ ବାଟ ଦେ ନା ବାଟ ଦେଖେଇ ଦେଇଥିଲେ ପରା। ମା ବାଟମଙ୍ଗଳା ବାଟ ଦେଖେଇ ଦେବାରୁ ଆମେ ପ୍ରଭୁଙ୍କୁ ପାଇଥିଲେ, ତେଣୁ ଆଜି ବାଟମଙ୍ଗଳାଙ୍କୁ ପାଇଲେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଟମଙ୍ଗଳା। ଆମେ ଏପଟେ ବେଶ ଶୃଙ୍ଗାର, ସେପଟେ ବେଶ ଶୃଙ୍ଗାର।
ଗୋଟେ ମାଙ୍କର ବାଟମଙ୍ଗଳା ମାଙ୍କର ଇଏ ଦୁର୍ଗା ମାଧବ ଉପାସନା ଭଳି ଦେଖା ହେଇଗଲା। ଶ୍ରୀକ୍ଷେତ୍ରରେ ଅନନ୍ୟ ଉପାସନା ଦୁର୍ଗା ମାଧବ। ତେଣୁ ସେଇ ମା ରୂପରେ ଯେତେବେଳେ ଭଲ କଥାଟି କୁମାରଙ୍କ ପତ୍ନୀ ଆସି କହିଲେ, କାରଣ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ମା। ତେଣୁ ମା ଆସିକିରି ଯେତେବେଳେ କହିଲେ, ତାଙ୍କ ପତ୍ନୀ କହିଲା, ତମେ କ'ଣ ଗଢ଼ୁଛ? ନା ଚିଲମ ଗଢ଼ୁଛି। ନା ଚିଲମ ଗଢ଼ିଲେ କ'ଣ ହବ? ତମେ ଚିଲମ ଗଢ଼ନି, ଖରାଦିନ ଆସିଲେ ସୁରେଇ, ତମେ ସୁରେଇ ଗଢ଼, ଡିମାଣ୍ଡ ବେଶୀ ଆଉ ସୁରେଇ ବିକ୍ରି ହବ, ତମେ ସୁରେଇ ଗଢ଼। ଯେତେବେଳେ ପତ୍ନୀ କହିଲେଣି, ଅର୍ଥ ଗୋଟିଏ କଥା ଏଠି ଦେଖନ୍ତୁ, ନାରୀମାନଙ୍କର ମାନେ ସହଧର୍ମିଣୀ ନା, ସେମାନେ ବହୁତ ବଢ଼ିଆ ସମୟରେ ବଢ଼ିଆ ଉପଦେଶ ଦିଅନ୍ତି, ତାକୁ ଟିକେ ଗ୍ରହଣ କରିବା ଆବଶ୍ୟକ। ତେଣୁ ଇଏ ଦେଖିଲେ ବେପାରଟା ଏଇନା ତ ଭଲ ହେଇଥାନ୍ତା, ଆଉ ଛାଡ଼, ସେ କହୁଛନ୍ତି, ଲୋକଟା କହୁନି, କଥା ମାନିଯିବା। ତେଣୁକରି ମା ମାନେ ବୁଝେଇ ପାରନ୍ତିନି ପିଲାଙ୍କୁ, ଯଦି ପଚାରିବେ ଏଇଟା କ'ଣ ନା ୟାର, ଯଦିଓ ନ ବୁଝେଇ ପାରନ୍ତି, କିନ୍ତୁ ଗୋଟିଏ କଥା ବୁଝେଇ ଦିଅନ୍ତି, ବାପରେ ତୁ ବଡ଼ ହେଲେ ପାଠ ପଢ଼ିଲେ ଜାଣିବୁ, ତୁ ପାଠ ପଢ଼େ। ଆଉ ମାଆଙ୍କୁ ଦେଖୁଛେ, ସେ ବଢ଼ିଆ ବାଗରେ ବୁଝେଇ ଦିଅନ୍ତି, ତୁ ବଡ଼ ହେଲେ ପାଠ ପଢ଼ିଲେ ଜାଣିବୁ। କିନ୍ତୁ ଯେଉଁ ମା ମାନେ ଅଧ୍ୟାତ୍ମ ଅଭିମୁଖୀ କରିନଥାନ୍ତି ପିଲାମାନଙ୍କୁ, ସେମାନେ ଆଗକୁ ଗଲାବେଳେ ତାଙ୍କ ଦୁନିଆରେ ପହଞ୍ଚି ଯାଆନ୍ତି। ସେ ଆଉ ଦେଖନ୍ତିନି ମା କିଏ ବାପା କିଏ, ଚିନ୍ତା କରନ୍ତିନି ମା ବାପାଙ୍କ କଥାକୁ। ବହୁତ ଗୁଡ଼ିଏ ମାନେ ସମସ୍ତଙ୍କ ପରିସ୍ଥିତିରେ ନୁହେଁ, କିଛି କିଛି ପରିସ୍ଥିତିରେ ବାହାରକୁ ପଳେଇଲେ ହାଏ money, money is my heart, heart is my money ହୁଅନ୍ତି। ତେଣୁ ମାର ଦର୍ଶନ ତା ନୁହଁ। ମା ସଦାବେଳେ ଯୋଉଠି ରହିଲେ, ଗୋଟେ କଥା ହେଉଛି ବାପା ବିରକ୍ତ ହେଇଯିବେ, ପୁଅ ତାର ବାହାରେ ଥାଇକି ବର୍ଷକରେ ଫୋନ କରିବ, ତଥାପି ବାପରେ ତୁ କେମିତି ଅଛୁ ମା ପଚାରିବ, ଆରେ ଠିକରେ ଖାଉଛୁ ପିଉଛୁ ତ? ଏ ପଚାରିବ ତୁ କାହିଁ ବର୍ଷେ ହେଲା ଫୋନ କରୁନଥିଲୁ କିରେ? ଆଉ କରିନି କରିନି ଆଉ କ'ଣ କରିବ? ବାପା ତୁ କରିନଥିଲୁ, ମୁଁ ଯାହା ତୋତେ କହୁଥିଲି ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି କହୁଛି ତୁ ଦେହ ପାଳ ଭଲ ଅଛି ତ? ତୁ ବର୍ଷେ ହେଲା ଫୋନ କରିନୁ, ମୋ ମନ ଭାରି ଇଏ। ଏ ହେଉଛି ମା। ଆମେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ। ତେଣୁ କୁମାରଙ୍କ ପତ୍ନୀ ଯେତେବେଳେ କହିଲେ, ସେ ମାଠିଆଟି ଗଢ଼ିଲେ। ଆଚ୍ଛା, ଯେଉଁ ମାଠିଆ, ଘଟ, କଳସ ଏଗୁଡ଼ିକ ସବୁ ବେଶୀ ପୂଜାରେ ଲାଗେ ମାଙ୍କର। ତେଣୁ ଯେତେବେଳେ ଗଢ଼ି ସାରିଲେ ବା ଗଢ଼ୁଥିଲେ, ସେତିକି ବେଳେ କଞ୍ଚା ମାଟିକି ଗଢ଼ୁଛନ୍ତି, କଳସ ଗଢ଼ିବାକୁ ଯାଉଛନ୍ତି ବା ମାନେ ସୁରେଇଟେ, ସେ ପଚାରିଲା, ରେ ଭାଇ, ତମେ ତ ଗଢ଼ୁ, ତମେ ମତେ ଗଢ଼ିବା ପାଇଁ କାହିଁ ଚିନ୍ତା କଲ? ଏ ତ ଆଗକୁ ବର୍ଷା ଦିନ ଆସୁଛି, ଶୁଖିପାରିବ ନ ଶୁଖିପାରିବ ନା? ତାରି ଭିତରେ ଏବେ ତ ନା ନାଇଁ, ବର୍ଷା ଦିନ ଆସିଲେ ବି ବର୍ଷା ଛାଡ଼ି ବର୍ଷା ସରି ଆସିଲାଣି, ଭାଦ୍ରବ ମାସରେ ବୋଧୁଅ କରାହବ, ସେ ଶୁଖୁ ନ ଶୁଖୁ। ମୋ ପତ୍ନୀ କହିଲା ମୋର ଇରାଦା ବଦଳିଗଲା, ମାନେ ମୋ ମନଟା ପରିବର୍ତ୍ତନ ହେଇଗଲା, ମୋ ଚେଞ୍ଜ ହେଇଗଲା ମୋ ମନ। ତେଣୁ ମୁଁ ଚିଲମ ଗଢ଼ିବାକୁ ଯାଉଥିଲି, ମୁଁ ବର୍ତ୍ତମାନ ମାଟି କହିଲା ମୋତେ ତ ଚିଲମ ଗଢ଼ିବାକୁ ଯାଉଥିଲ, ତମେ ସୁରେଇ କାହିଁ ଗଢ଼ିଲ? ନା ନାଇଁ, ମୋର ଇରାଦା ବଦଳିଗଲା, ମୁଡ୍ ବଦଳିଗଲା। ନା ଆଚ୍ଛା ହଉ, ତମର ସିନା ଇରାଦା ବଦଳିଗଲା, ମୁଡ୍ ବଦଳିଗଲା, ମନ ବଦଳିଗଲା, କିନ୍ତୁ ମୋ ଜୀବନ ବଦଳିଗଲା। ନା କ'ଣ? ମାଟି କହିଲା ମୋ ଜୀବନ ବଦଳେଇ ଦେଲ। ନା କେମିତି? ନା ନାଇଁ, ମାଙ୍କ କଣ୍ଠରେ ମା ବସିକି ଯେଉଁ କଥା କହିଲେ ତା ଦ୍ୱାରା ମୋ ଜୀବନ ବଦଳିଗଲା। ନା କ'ଣ, କେମିତି ବଦଳିଗଲା? ନା ନିଜେ ତମେ ଯେଉଁ ଚିଲମ ବନେଇବାକୁ ଚେଷ୍ଟା କରିଥିଲ, ମୁଁ ନିଜେ ଜଳିଥାନ୍ତି, ଅନ୍ୟକୁ ଜଳେଇଥାନ୍ତି। ଆଉ ଚିଲମ ବନିଲେ ନିଜେ ଜଳିଥାନ୍ତେ, ଆଉ ତା ଦେହରେ ନିଆଁ ଦେଇ ତାକୁ ଧୂଆଁ କରିଥାନ୍ତେ। ଆଚ୍ଛା, ସିଏ ଯାହା ଯୋଉଠିକି ଯାଇଥାନ୍ତା ତା କଲିଜା ଜଳିଥାନ୍ତା। ଗଞ୍ଜିଆ ଭୋଳ ଅଫିମିଆ ଚୋର ଧୂଆଁ ପତ୍ରିଆ ଘରେ ନୀତି ଗୋଳ, ଲାଲ ଚକ୍ଷୁ ଯାର ରାଜଲକ୍ଷଣ ତାର, ଯେବେ ନଥିବ ରାଜଲକ୍ଷଣ ତେବେ ଜାଣିବ ଗଞ୍ଜେଇ ଭକ୍ଷଣ। ବଢ଼ିଆ କଥା ଅଛି ଇଏ ଧନେଇ ଦାସଙ୍କ କଥାରେ, ଲୋକ କଥାରେ। ତେଣୁ ଏଇ କଥାରେ ଭଲ କଥା ଆସେ। ଗୁରୁ ପୂର୍ଣ୍ଣିମାରେ ଗୁରୁ ମାନେ ଯେତେ ଇଏ ହେଲେ ସିଏ ବି ଭଲ ଭଲ କଥା ଆମକୁ ଶିକ୍ଷା ଦିଅନ୍ତି। ଆଫୁଆ ମାଇପ ରଗେଇ ସଗେଇ, ମଦୁଆ ମାଇପ ଆଫୁଆ ମାଇପ ରଗେଇ ସଗେଇ, ଆଉ ବହୁତ କଥା ଏଥିରେ ଅଛି, ଯାହାକି ମଦୁଆ ମାଇପ ଦୁଆର ଦେଖେ ଗରଜି ଆସୁଛି ଷଣ୍ଢ। ଏହାର ମୂଳ ନିର୍ଯାସ ଏକ୍ସପ୍ଲାନସନ୍ ହେଉଛି ଯେ ନିଶା କହଇ ମଉସା, ମୁଇଁ ଯାହା ଘରେ କରିଛି ବସା, ସେଠି ଏକାଦଶୀ କରେ ମୂଷା। ନିଶା ନିଶା ଯୋଉ ଯାହା ଘରେ ବସା କଲା, ସେଠି ଏକାଦଶୀ ମୂଷା କରିବ। ଆମେ ମୂଷାକୁ ତ ଖାଇବାକୁ ମିଳିବ ନା, ଆମେ କ'ଣ ଖାଇବା? ଆର ମାନେ ଏକ୍ସପାନ୍ସନ, ନିର୍ଯାସ। ତେଣୁକରି ତମେ ଯେତେବେଳେ ଚିଲମ ଗଢୁଥିଲ, ମୁଁ ନିଜେ ଜଳିକି ଅନ୍ୟକୁ ଜଳେଇଥାନ୍ତି, କିନ୍ତୁ ସୁରେଇଟି ଗଢ଼ିଲ, ଏବେ ନିଜେ ଥଣ୍ଡା ରହିକି ମୁଁ ଅନ୍ୟକୁ ଥଣ୍ଡା ରଖିବି, ନିଜେ ବି ଶୀତଳ ରହିବି, ଅନ୍ୟକୁ ବି ଶୀତଳ ରଖିବି। ତେଣୁ ଗୁରୁ ଏହା ହିଁ କରିଥାନ୍ତି। ତେଣୁ ପରିବାର ରୂପକ ପ୍ରଥମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମା, ଆମେ ମା ବାଟମଙ୍ଗଳାଙ୍କୁ ଦେଖୁଛେ, ଯାହାଙ୍କୁ କୁହାଯାଏ ଜୟତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତି ହାରିଣୀ, ଜୟ ସର୍ବଗତେ ଦେବୀ କାଲରାତ୍ରି ନମସ୍ତୁତେ। ଗୋଟେ କଥା ଆପଣ ବଢ଼ିଆ କଥା ମନେ ରଖନ୍ତୁ, ନବରାତ୍ରି ଆଗକୁ ଆସୁଛି, ଯେଉଁମାନଙ୍କର ବାହାଘର ହେଇପାରୁନି ମାଙ୍କ ଉପାସନା କରନ୍ତୁ। ବଢ଼ିଆ ମନ୍ତ୍ରଟି ଏବେଠୁ ମନେ ରଖିଦେଇଥାନ୍ତୁ, ଲେଖିକି ରଖିଦିଅନ୍ତୁ, ମାର ଆଶୀର୍ବାଦରେ ବାହାଘର ହେଇଯିବ। ପତ୍ନୀ ମନୋରମାಂ ଦେହି ମନୋବ୍ରତାନୁସାରିଣୀ, ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ୍। ଏଇ ମନ୍ତ୍ରଟିକୁ ଆପଣ ଭଲକି ଲେଖି ରଖନ୍ତୁ। ଯଦି କହିବେ ଆଜ୍ଞା ଏ ମନ୍ତ୍ର ଆମେ ଲେଖିପାରିଲୁନି, ଆଉ କିଛି ଚିନ୍ତା କରିବା ନାହିଁ, ଦୁର୍ଗା ସପ୍ତଶତୀ ଆପଣ ଓଡ଼ିଆରେ ନେଇ ଆସନ୍ତୁ ଗୀତା ପ୍ରେସରେ ବା ଯେକୌଣସି ଦୋକାନରୁ ଦୁର୍ଗା ସପ୍ତଶତୀ ଅର୍ଗଳା ସ୍ତୋତ୍ରରେ ଆପଣ ପାଇପାରିବେ। ରୂପମ ଦେଇ ଜୟମ ଦେଇ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ କାଲରାତ୍ରି ନମସ୍ତୁତେ। ମହିଷାସୁର ନିର୍ନାଶୀ ବିଧାତୃବରଦେ ନମଃ। ଏଥିରେ 10ଟି ରାକ୍ଷସଙ୍କୁ ମା ବଧ କରିଛନ୍ତି, ତାର ବର୍ଣ୍ଣନା ଭଲ ଅଛି। ଆଉ ସେଇଥିରେ ରହିଛି ପତ୍ନୀ ମନୋରମାಂ ଦେଇ ମନୋବ୍ରତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାନ। ଅର୍ଥ ଏଇ ମନ୍ତ୍ରଟି ଆପଣ ସେଇଠୁ ପାଇପାରିବେ, ଆରାମରେ ଜପ କରିପାରିବେ ନବରାତ୍ରି ସମୟରେ ବା ଆଶ୍ୱିନ ମାସରେ ଷୋଳ ପୂଜା ସମୟରେ, ସକାଳେ କିମ୍ବା ସନ୍ଧ୍ୟାବେଳେ ମାଙ୍କ ମନ୍ଦିରରେ, ମାଙ୍କ ପାଖରେ, ପୂଜା ଘରେ। ତାପରେ ଦେଖିବେ ଯେମିତିଆ ବାହାଘର ଖୋଲିଯିବ, କାରଣ ଏବେ ବାହାଘର ନାହିଁ, ଯେମିତି ଖୋଲିଯିବ ଆସ କାର୍ତ୍ତିକ ମାସ ଏକାଦଶୀ ପରଠୁ ଆମେ ମାର୍ଗଶିର ବାହାଘର ହେଇଯିବ, ଆଉ ସୁନ୍ଦର ପତ୍ନୀ ପ୍ରାପ୍ତି ହେବେ ମା ସଦାବେଳେ। କିନ୍ତୁ ତାକୁ କେବଳ ଡାକିବା ଦରକାର। କେ ଦେଖୁଛନ୍ତି କେଡ଼େ ସୁନ୍ଦର ସବୁ ଅଳଙ୍କାର ଖୋସି ଦେଇ ଯାଉଛନ୍ତି। ତେଣୁ ଯୋଉ ବ୍ୟାସଦେବ ଆଜି ଗୁରୁ ପୂର୍ଣ୍ଣିମା ସଂସାର ରକ୍ଷା କରିଥିଲେ, ମହାଭାରତରେ କୌରବ ବଂଶର ରକ୍ଷା କରିଥିଲେ, ଅମ୍ବା ଅମ୍ବିକା ଅମ୍ବାଳିକାଙ୍କ କଥା ଆସିଛି। ଓ କହିଲା ବେଳକୁ ଫୁଲ ଖସିଲେଣି। ଯାହାଙ୍କୁ କୁହାଯାଏ ଅମ୍ବେ ଅମ୍ବିକେ ଅମ୍ବାଲିକେ, ମାଙ୍କ ବର୍ଣ୍ଣନା ଇଏ ସେ ତାଙ୍କ କଥାରେ ଆସେ। ନମାନୟତି କଶ୍ଚନ ସଷଷ୍ଠ୍ୟଶ୍ଚ କହ ସୁଭଦ୍ରୀ କାନ୍ କାମ୍ପିଲବାସିନୀମ। କାମ୍ପିଲ୍ୟ ନୁହେଁ, କାମ୍ପିଲ। ତେଣୁ ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ଭାରତ ବର୍ଷରେ ମାତୃ ଉପାସନାର ପ୍ରାବଲ୍ୟତା ବହୁ ଉର୍ଦ୍ଧ୍ୱରେ, କାରଣ ଯଦିଓ ସନ୍ଥ ତୁଳସୀ ଗୁରୁବାଦକୁ ନେଇ ବର୍ଣ୍ଣନା କରିଛନ୍ତି, ତାହେଲେ ଏଠି ଶଙ୍କର ପାର୍ବତୀଙ୍କୁ ସେ ଗୁରୁ ରୂପରେ ଆଗ ବର୍ଣ୍ଣନା କରିଛନ୍ତି। ବନ୍ଦଉ ଗୁରୁପଦ ପଦ୍ମ ପରାଗା, ତାଙ୍କ ଗୁରୁଙ୍କ ପାଦ ପଦ୍ମକୁ ବନ୍ଦନା କଲାବେଳେ ସୁରୁଚି ସୁବାସ ସରସ ଅନୁରାଗା। କିନ୍ତୁ ପ୍ରଥମରେ ବର୍ଣ୍ଣାନାମ ରଥସଙ୍ଗାନାମ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ମା ହେଉଛନ୍ତି ନିଜେ ବାଣୀ ରୂପରେ, ବିନାୟକ ତାଙ୍କ ପୁତ୍ର। ଯଦି ଶକ୍ତି ତତ୍ତ୍ୱରେ ଆପଣ ଦେଖିବେ, ପ୍ରତିପଦା ତିଥିର ଇଷ୍ଟ ଯଦି ଅଗ୍ନି ହୁଏ, ମାଙ୍କର ତୃତୀୟ ନେତ୍ର ଅଗ୍ନି ନେତ୍ର। ଆଉ ଯଦି ଦ୍ୱିତୀୟ ତିଥି ବ୍ରହ୍ମା, ଦ୍ୱିତୀୟ ତିଥିର ଇଷ୍ଟ ହୁଅନ୍ତି ବ୍ରହ୍ମା, ତେବେ ଶକ୍ତି ତତ୍ତ୍ୱରେ ମା ହେଉଛନ୍ତି ବ୍ରହ୍ମାଣୀ। ବ୍ରହ୍ମାଣୀ, ବୈଷ୍ଣବୀ, ମାହେଶ୍ୱରୀ, ତିନି ଶକ୍ତି ତତ୍ତ୍ୱ। ଆଉ ବ୍ରହ୍ମା ରୂପରେ ପୂଜା ନିଜେ ସୁଭଦ୍ରା ଦ୍ୱିତୀୟ ତିଥିର ଇଷ୍ଟ ହିସାବରେ। ଆଉ ତୃତୀୟ ତିଥିର ଇଷ୍ଟ ମା ନିଜେ, ଗୌରୀ ରୂପରେ। ତୃତୀୟା ତିଥିର ଇଷ୍ଟ ଗୌରୀ। ଆପଣଙ୍କ ଆଜ୍ଞା ମନ ଇଚ୍ଛା କୁଆଡ଼େ ନେଇ ଆସିଲେ, ତୃତୀୟା ତିଥିର ଇଷ୍ଟ ଗୌରୀ କାହିଁକି ହେଲେ, ଆଉ କିଏ କାହିଁ ନହେଲେ? ଆପଣ ମନେ ପକାନ୍ତୁ, ବାଲି ତୃତୀୟା ଗୌରୀ ପୂଜା, ହର ଗୌରୀଙ୍କ ପୂଜା, ଏଟା ଗୌରୀ ତୃତୀୟା, ବାଲି ତୃତୀୟା, ଭାଦ୍ରବ ମାସ ଆସୁଛି, ପର୍ବପର୍ବାଣୀର ମାସ, ଓଷା ମେଳା ମହୋତ୍ସବ ପର୍ବପର୍ବାଣୀର ମାସ ଭାଦ୍ରବ ମାସଟି ବହୁତ ଓଷା ପରିପୂର୍ଣ୍ଣ ଓଷା, ବୁଧେଇ ଓଷା, ତା ଭିତରେ ପୁଣି ପିଲାଙ୍କର ଖୁଦୁରୁକୁଣୀ ଓଷା, ଷଠି ଓଷା, ସୋମନାଥ ବ୍ରତ, ବହୁତ ଓଷା, ଓଷା ବହୁଳ ମାସଟି ଭାଦ୍ରବ ମାସଟି। ତେବେ ଆଉ ସେ ଓଷା କରିଥାନ୍ତି କୋଉମାନେ ନା ମା ମାନେ, ବେଶୀ ମା ମାନଙ୍କ ଠାରୁ ଆରମ୍ଭ। ତେଣୁ ଆମକୁ ବ୍ରତ, ଓଷା, ପୁଣ୍ୟ ପର୍ବ ୟାର ମାର୍ଗ ଦେଖେଇଥାନ୍ତି ମା ମାନେ, ତାଙ୍କରି ଠାରୁ ଏ ଆରମ୍ଭ। ତେଣୁ ଆମେ ମା ବାଟମଙ୍ଗଳା ବାଟ ଦେଖାନ୍ତି, ସେଥିପାଇଁ ଏ ବାଟମଙ୍ଗଳା ମା ବାଟରେ ଅଛନ୍ତି, ବାଟ କଢ଼େଇ ଦେବା ପାଇଁ, କଢ଼େଇ ନେବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଭୁବନେଶ୍ୱରରୁ ଆସିଲେ ଏପଟେ ବାଟମଙ୍ଗଳା, ପରମ ବୈଷ୍ଣବୀ, ତୃତୀୟ ତିଥିର ଇଷ୍ଟ ଦେଖିଲେ ଗୌରୀ, ତାପରେ ଚତୁର୍ଥୀ ତିଥିର ଇଷ୍ଟ ଗଣେଶ। ଯଦିଓ ଗଣେଶ ଶକ୍ତି ତତ୍ତ୍ୱରେ ତାଙ୍କ ମା ହେଉଛନ୍ତି ପାର୍ବତୀ। ମୋହଙ୍ଗ ମଳୁଖ ଗଡ଼ା ପିତୁଳାରୁ ଜାତ, ଜୀବନ୍ୟାସ ଦେଲେ ହରି ନାମ ଗଣନାଥ, ସ୍ୱାମୀ ହେ ତୁମେ ତାର ତାତ। ଗଣେଶଙ୍କ ଜନ୍ମ ବିଭିନ୍ନ ପ୍ରକାର ରୋଚକପୂର୍ଣ୍ଣ ଅଛି, ଗୋଟିଏ କଥା ନୁହଁ, ମାର୍ଗ ନୁହଁ, ଅନେକ ପ୍ରକାର ଗଣେଶଙ୍କ ଜନ୍ମ ବିଷୟରେ ଲେଖା ହେଇଛି। ଶିବ ହସିଲା ବେଳେ ତାଙ୍କ ମୁଖରୁ ଗଣେଶଙ୍କ ଜନ୍ମ, ଅଙ୍ଗମଳୁଖରୁ ଗଣେଶଙ୍କର ଜନ୍ମ, ବହୁତ କଥା ଅଛି। ତେବେ ଗୋଟିଏ କଥା ହବ ପାର୍ବତୀ ନନ୍ଦନ, ଯାହା ହେଲେ ବି ପାର୍ବତୀ ନନ୍ଦନ, ଯେତେ ପ୍ରକାର ହେଲେ ବି ପାର୍ବତୀ ନନ୍ଦନ ମାଙ୍କୁ ସମର୍ପଣ ହେଉଛି। ଆପଣ ଦେଖୁଛନ୍ତି ମା। ତେଣୁ ପଞ୍ଚମୀ ତିଥିର ଇଷ୍ଟ ନାଗ, ନାଗମାତା ସୁରସା, ନାଗମାତା ବାସୁକି ଧାରଣ କରିଛି, ମା ହେଉଛନ୍ତି ସୁରସା। ତେଣୁ ଷଷ୍ଠୀ ସ୍ଥିତିର ଇଷ୍ଟ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ତାଙ୍କର ଇଷ୍ଟ ହେଉଛନ୍ତି ଯଦିଓ ସ୍କନ୍ଦ, କିନ୍ତୁ ମା ପୂଜା ପାଆନ୍ତି ସ୍କନ୍ଦ ମାତା ରୂପରେ ପାର୍ବତୀ। ଆମେ ପାର୍ବତୀଙ୍କ ଦର୍ଶନ ଏଠି, ପାର୍ବତୀ ବୁଝିପାରୁଛନ୍ତି ନା ନାଇଁ? ସ୍କନ୍ଦ ମାତା ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦ ମାତେତି। ପଞ୍ଚମ ରୂପର ସ୍ୱରୂପର ପୂଜା ମାଙ୍କର ସ୍କନ୍ଦ ମାତା। ଷଷ୍ଠୀ ତିଥିର ଇଷ୍ଟ ହେଉଛନ୍ତି ସ୍କନ୍ଦ, ସ୍କନ୍ଦ ମାତା ରୂପରେ ପଞ୍ଚମ ସ୍ୱରୂପରେ ମା ପୂଜା ପାଆନ୍ତି। ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ। ଆପଣ ଦେଖିବେ ସୂର୍ଯ୍ୟଙ୍କ ମା ହେଉଛନ୍ତି ଅଦିତି, ଯିଏକି ବାମନ ଭଗବାନଙ୍କୁ ଜନ୍ମ ଦେଇଥିଲେ। ତୃତୀୟରେ ସୂର୍ଯ୍ୟଙ୍କ ପତ୍ନୀ ସଂଜ୍ଞା, ତାପରେ ଛାୟା ମାୟା, ଯାହା କଥା ସେ ସଂଜ୍ଞାଙ୍କ ଠାରୁ ଛାୟା ମାୟା ସୃଷ୍ଟି, ଛାୟା ଗର୍ଭ ସମ୍ଭୂତ ଶନିଦେବ ହେଉଛନ୍ତି ତାଙ୍କ ପୁଅ। ତେଣୁ ଏଠି ଶକ୍ତି ତତ୍ତ୍ୱରେ ସପ୍ତମୀ ତିଥିର ଇଷ୍ଟରେ ଅଦିତି ଆସିବେ, ସୂର୍ଯ୍ୟଙ୍କ ମା। ଆଉ ତାପରେ ଅଷ୍ଟମୀ ତିଥି ଇଷ୍ଟ ହେଲେ।
कदाचित् कालिन्दी तटविपिनसङ्गीत।
जगन्नाथः स्वामी नयनपथगामी भवतु मे। रथारूढो गच्छन् पथि मिलितभूदेवपटलैः स्तुतिर्प्रादुर्भावं प्रतिपदमुपाकर्ण्य सदय। दया सिन्धुर्बन्धो सकल जगतः सिन्धुसुतया। जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि। रसानन्दो राधा सरसवपुरालिङ्गनसुखो। जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो। जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।